ବର୍ତ୍ତମାନର ବଡ଼ ଖବର, କଂଗ୍ରେସର ଅନାସ୍ଥା ଗ୍ରହଣ କଲେନି ବାଚସ୍ପତି। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କଲେନି ବାଚସ୍ପତି। ପ୍ରତିବାଦରେ କକ୍ଷ ତ୍ୟାଗ କଲେ କଂଗ୍ରେସ ବିଧାୟକ। ସରକାରଙ୍କ ବିରୋଧରେ ଅଧିବେଶନ ଆରମ୍ଭ ଦିନରୁ ହିଁ ଅନାସ୍ଥା ଆଣିଥିଲା କଂଗ୍ରେସ। ଅନାସ୍ଥା ପ୍ରସ୍ତାବକୁ ଆଜି ବାଚସ୍ପତି ଗ୍ରହଣ କଲେ ନାହିଁ। ବର୍ତ୍ତମାନ ସମୟରେ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, କଂଗ୍ରେସର ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କଲେନି ବାଚସ୍ପତି। ଅଧିବେଶନ ଆରମ୍ଭର ଦିନକ ପୂର୍ବରୁ ଅନାସ୍ଥା ଅଣାଯିବା କଥା, କିନ୍ତୁ ଅଧିବେଶନ ଆରମ୍ଭ ଦିନ କଂଗ୍ରେସ ଅନାସ୍ଥା ଆଣିଥିଲା, ଯେଉଁଥିପାଇଁ କଂଗ୍ରେସର ଏହି ଅନାସ୍ଥାକୁ ବାଚସ୍ପତି ଗ୍ରହଣ କରିନାହାନ୍ତି। ବର୍ତ୍ତମାନ ସମୟର ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, କଂଗ୍ରେସର ଅନାସ୍ଥାକୁ ବାଚସ୍ପତି ଗ୍ରହଣ କରିନାହାନ୍ତି। ପ୍ରତିବାଦରେ କକ୍ଷ ତ୍ୟାଗ କରିଛନ୍ତି କଂଗ୍ରେସ ସଦସ୍ୟ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।